मैया यशोदा, ये तेरा कन्हैया, पनघट पे मेरी पकड़े है बैया, तंग मुझे करता है, संग मेरे लड़ता है। राम जी की कृपा से मैं बची, राम जी की कृपा से मैं बची हो, राम जी की कृपा से।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଡୁଡାର ସ୍କୁଲରୁ ସିଧା ପ୍ରସାରଣ ହେଉଛି। ଦେଖନ୍ତୁ, ଡୁଡାର ସ୍କୁଲରେ ଜନ୍ମାଷ୍ଟମୀ ସେଲିବ୍ରେସନ୍ ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ସରିଯାଇଛି ସାଙ୍ଗମାନେ, କିନ୍ତୁ କ୍ରିଷ୍ଣାଙ୍କ ପ୍ରତି ଆମ ଭକ୍ତି ତ କେବେ ବି ସରିବନି ନା। ତ ସେଥିପାଇଁ ଭାବିଲି କି ମୁଁ ଆଜି ଡୁଡାର ଏଇ ସ୍କୁଲର ସେଲିବ୍ରେସନ୍ଟା ହିଁ ଆପଣମାନଙ୍କ ସହିତ ସେୟାର କରିଦେବି। କାହିଁକିନା ଘର ପୂଜାର ସେଦିନ ଆମେ ଯାହା ବି କରିଲୁ, ମାନେ ଏତେ ଦେହ ଖରାପ ଥିଲା ନା, ତ କିଛି ବି ମାନେ କରିନି କହିବାକୁ ଗଲେ। ତ କ୍ରିଷ୍ଣାଙ୍କୁ ଖାଲି ଜଷ୍ଟ ଭୋଗ ଗାଧୁଆ କରିକି ଭୋଗ ଲଗେଇକି ଠାକୁର ପୂଜା କରିଛି, ସେତିକି ବାସ୍। ତ ଡୁଡାର ସ୍କୁଲରେ ଯେଉଁ ସେଲିବ୍ରେସନ୍ ହେଇଛି ନା, ଦେଖିକି ମୋତେ ବହୁତ ଭଲ ଲାଗିଲା। ଯାହା ହଉ, ମାନେ ଆମର ଏଇ ଯେଉଁ ଦହି ହାଣ୍ଡି ଭାଙ୍ଗିବାର ପ୍ରଥା ଆଉ କ୍ରିଷ୍ଣାଙ୍କୁ ମାନେ ଦୋଳିରେ ବସେଇ ସେସବୁ ଜିନିଷ ଛୁଆମାନଙ୍କୁ ଶିଖାଉଛନ୍ତି, ଶିଖିବାକୁ ମିଳୁଛି। ତ ସେସବୁ ଦେଖିକି ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ।
ମୋ ପୁଅ ଜମା କହୁଛି ସେକି ହବନି, ଖାଲି ଥଣ୍ଡା ହେଉଛି ତାକୁ, ଖାଲି କାନ୍ଦିକି ଗଡ଼ୁଛି ସେକିଦେଲେ। କୁଆଡ଼େ ଗଲା ତୋ ଦୀପ? କ'ଣ କଲିବା ଏଇ ବେବିଟାକୁ? ବୋଉ ଖାଲି ସେକି ଦଉଛି, ସେକି ଦଉଛି, ଖାଲି ତାକୁ ନିଆଁରେ ଖାଲି ସେକି ଦଉଛି, ସେ ଖାଲି ରାଗୁଛି। ଜମା ପସନ୍ଦ ନାହିଁ ମୋ ପୁଅକୁ ଦୀପରେ ନିଆଁରେ ସେକା ହେବାକୁ। କ'ଣ କଲିବା ବେବି? କ'ଣ କଲିବା ଏ ସୁନା ବେବି? କ'ଣ କଲିବା?
ଭଲ ଲାଗୁଛି, ଅନଉଛି ଦେଖୁନୁ।
ମୋର ଟୁପସୁ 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 ଟୁପସୁ।
କିଏ ଅନଉଛନ୍ତି? ବୋଉକୁ କିଏ ଅନଉଛନ୍ତି? ମୁଁ ଗେଲ ଅବସର।
ଚାଲ ଜଲ୍ଦି କାମ ସାର, ବେଡ୍ ସଜାଡ଼ିବା, ପୁଅକୁ ତେଲ ମାରିବା, କେତେ କାମ, ବହୁତ କାମ।
ସାଙ୍ଗମାନେ, ମୋ ନଖକୁ ଇଗ୍ନୋର କରିବେ। ମୁଁ ନଖ ଆକ୍ଚୁଆଲି କାଟିନି 2 ସପ୍ତାହ ହେଲା। ତ ଛାଡ଼ନ୍ତୁ ସେ କଥା। ମୁଁ କ'ଣ କହୁଥିଲି କି ସାଙ୍ଗମାନେ, ନୋଜ୍କୁ ଏମିତି ଟେକିବା ନା, ସେ ଭ୍ରାନ୍ତ ଧାରଣାରେ ଜମା ରହିବେନି ଯେ ମାନେ ଏମିତି ଟେକିଦେଲେ ଆମର ଚେପା ନାକ ସିଧା ନାକ ହେଇଯିବ। ଜମା ବି ସେମିତି ନୁହଁ। ଆକ୍ଚୁଆଲି ଏମିତି ଟେକିବା ଦ୍ୱାରା ନୋଜ୍ର, ଛୁଆଙ୍କର ନୋଜ୍ର ମାନେ ଯାହା ବି ଅଟକି ଥାଏ ତା ସବୁ ବାହାରିଯାଏ ଆଉ ମାନେ କ୍ଲିନ୍ ହେଇଯାଏ, କ୍ଲିଅର୍ ହେଇଯାଏ ତା'ର ଏୟାର ୱେଜ୍, ମାନେ ନୋଜ୍ ନିଶ୍ୱାସ ନେବାର ଯେଉଁ ୱେଜ୍ଟା ଆମର, ଯେଉଁ ନଳୀଟା, ସେଇଟା ଆମର କ୍ଲିନ୍ ହେଇଯାଏ। ତ ସେଥିପାଇଁ ଆମେ ସବୁଦିନ ବେବିକୁ ଏମିତି ନୋଜ୍ ସେକିବା ନିହାତି, ମାନେ ଏମିତି ଟେକିବା ନିହାତି ଜରୁରୀ। ବେବିର ଗାଧୁଆ ପାଧୁଆ ସବୁ ଶେଷ। ବେବିର ଏବେ ଟିକେ କାନ ସଫା କରିଦେବା। ବେବି ଗାଧୋଇ ସାରିଲା ପରେ ଜଲ୍ଦି ଶୋଇପଡ଼େ, ଟିକେ ଶାନ୍ତିରେ ଶୁଏ। ତା କାନ ମୁଁ ଟିକେ ସଫା କରିଦେଉଛି। କାନରେ ଆକ୍ଚୁଆଲି ବେବିର ବହୁତ ସାରା ମଇଳା ଜମିକି ରହିଯାଉଛି, ତ ସେଇଟା ମୁଁ ଅଏଲ୍ ଲଗେଇକି ଏମିତି ୱାଇପରରେ ପୋଛି ଦେଉଛି। ତ ତା'ର ସବୁ ଯାହା ବି ଜମିକି ରହୁଛି, ମାନେ ଏମିତି ଲାଗିକି ପୁରା ସିଠା ଭଳିଆ, ସେଇଟା ସବୁ ବାହାରି ଯାଉଛି।
ହଁ, ଶୋ ଶୋ, ଆଉ ଲାଗିବାନି, ଆଉ ଲାଗିବାନି, ଶୋଇପଡ଼। କ'ଣ କହୁଛ? ହଁ, ଓକେ, କରିଦେବା। କାହିଁକି ପପକର୍ନ କୋଉଟା ଆଣିକି ଦେଲ? ଗୋଡ଼ ଏମିତି ମାଡ଼ନି ତାକୁ। ମାମା ଖାଉଛି ପପକର୍ନ, ଭେରି ଗୁଡ୍। ସସ୍ରେ ମଡ଼େଇକି ଆଲେ ବାବଲେ, ଜଲ୍ଦି ଜଲ୍ଦି ଖାଅ।
ସାଙ୍ଗମାନେ, ଡୁଡାର ଏବେ 3 ଡେଜ୍ ପାଇଁ ମାନେ ଛୁଟି ଅଛି, ମାନେ ଜନ୍ମାଷ୍ଟମୀ ପାଇଁ 3 ଡେଜ୍ ଛୁଟି ଅଛି। ବାପରେ ବାପ, ଡୁଡା ଛୁଟିରେ ଘରେ ରହିଲେ ମାନେ 2 ଘଣ୍ଟା ପାଇଁ ସେ ସ୍କୁଲ ଯାଉଛି, କିନ୍ତୁ ସେଇ 2 ଘଣ୍ଟା ସେ ସ୍କୁଲ ନଗଲେ ଘରେ ରହିଲେ ଯେତିକି କାମ ବଢ଼ଉଛି, ମାନେ ଆପଣ ବିଶ୍ୱାସ କରିପାରିବେନି। ଏବେ ପପକର୍ନ ଖାଇବ କହିଲା, ତ ସେଥିପାଇଁ ତାକୁ ପପକର୍ନ ବନେଇକି ଦେଇଦେଲି। ସେ ବସିଛି, ପପକର୍ନ ଖାଇବାରେ ଲାଗିଛି। ତ ମୁଁ ଏଇଠି କାମ ସାରୁଛି। ବହୁତ ସାରା କାମ ଖାଲି ପେଣ୍ଡିଙ୍ଗ ସବୁବେଳେ ରହିଯାଉଛି, ମାନେ ଡ୍ରେସ୍ ସଫାଇ ପେଣ୍ଡିଙ୍ଗ ରହୁଛି, ମାନେ ମୁଣ୍ଡ ପୁରା ବିନ୍ଧା ହେଇଯାଉଛି। ଏତେ କାମ ଘରେ ବଢ଼ିଯାଇଛି ଗୋଟେ ବେବି ଆସୁ ଆସୁ, ମାନେ ବିଶ୍ୱାସ ବାହାରେ।
ଭେରି ଗୁଡ୍, ଗୋଟେ ଖାଇଦିଅ, ଗୋଟେ କର। ଭେରି ଗୁଡ୍, ଆସ ଆଉ ଗୋଟେ କର ଏବେ। ମୋ ଝିଅଟା ଗୁଡ଼ଟା। ଫ୍ରିକିଲ୍ ହୁଅନି, ଶାନ୍ତ ଭାବରେ କର, ପୁରା प्यार से अच्छे से କର।
ସେମାନେ ଆଜି ଗୁଲୁଙ୍କର ବି ଛୁଟି ଅଛି, ତ ଗୁଲୁ ଆଉ ବୋଉଙ୍କ ହାତରେ ମୁଁ ବେବିମାନଙ୍କ ଦାୟିତ୍ୱ ଦେଇ ଦେଇକି ମୁଁ ଯେଉଁ ଅସୁନ୍ଦର ଏତେ ଦେଖାଗଲିଣି ନା, ତ ଟିକେ ଚାଲିଲି ଆଜି। ମାନେ ବର୍ଷା ଉଠେଇଛି, ତଥାପି ବି ମୁଁ ପାର୍ଲର ଚାଲିଛି। ମାନେ ଦେଖନ୍ତୁ ମୋ ସାହସକୁ, ଚାଲିଛି ପାର୍ଲର, ଯାଉଛି ପାର୍ଲର ଯିବି ଆଉ ଭଲସେ ପୁରା ସୁନ୍ଦର ହେଇକି ପାର୍ଲରରୁ ବାହାରିକି ଆସିବି। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ଜୋର ସେ ପୁରା ବର୍ଷା ଉଠେଇଛି, ବାପରେ ବାପ।
ଆସି ପହଞ୍ଚିଗଲି ମୋ ଫେଭରେଟ୍ ପାର୍ଲରରେ, ଗ୍ରୀନ୍ ଟ୍ରେଣ୍ଡସ୍। ମୋତେ ବହୁତ ହି ଭଲ ଲାଗୁଛି ତାଙ୍କର ସର୍ଭିସ୍। ବହୁତ ହି ଭଲ ପିଲା ଗୁଡ଼ା ଆକ୍ଚୁଆଲି ଅଛନ୍ତି, ଯେଉଁମାନେ କି ମାନେ ଏତେ ବଢ଼ିଆ କେୟାର କରିକି ସର୍ଭିସ୍ ଦେଉଛନ୍ତି ନା, ମାନେ ଭଲ ଲାଗୁଛି। ସାଙ୍ଗମାନେ, ମୋର ବହୁତ ଲମ୍ବା ହେୟାର ଆକ୍ଚୁଆଲି ଅଛି, ତ ମୁଁ ଏବେ ଲମ୍ବା ହେୟାରକୁ ସର୍ଟ ହେୟାର କରିଦେଲି। ଦେଖନ୍ତୁ ତ କେମିତି ଲାଗୁଛି ମୋର ନୂଆ ଷ୍ଟାଇଲ୍, ମାନେ ନ୍ୟୁ ହେୟାର ଷ୍ଟାଇଲ୍, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। କିଛି ନାହିଁ, ମୁଁ ବାସ୍ ଜଷ୍ଟ ଲେୟାର କଟ୍ କରିଛି। ଆଉ ଏଇଠି ଦେଖନ୍ତୁ, ମାନେ ଏବେ ଜନ୍ମାଷ୍ଟମୀ ଆଉ ଗଣେଶ ପୂଜା ପାଇଁ ପୁରା ରାସ୍ତା ସାରା ଲିଚୁ ଲାଇଟ୍ ଲଗେଇକି ଡେକୋରେସନ୍ କରିଲେଣି ଆମ ସାହିରେ। ବହୁତ ହି ବଢ଼ିଆ ଲାଗୁଛି। ତ ମୁଁ ଚାଲିଲି ଏବେ ଘରକୁ ସାଙ୍ଗମାନେ, ଆପଣମାନେ ବି ଚାଲନ୍ତୁ। ବର୍ଷା ଆକ୍ଚୁଆଲି ହେଲାନି, ଏତେ ଜୋରସେ ବର୍ଷା ଉଠିଥିଲା କିନ୍ତୁ ବର୍ଷା ହେଲାନି। ତ ମୋତେ ଟିକେ ପ୍ରିଟି ପ୍ରିଟି ଫିଲ୍ ହେଉଛି ନିଜକୁ। ଏତେ ଦିନ ପରେ ନିଜ ପାଇଁ ଟିକେ ଟାଇମ୍ ବାହାର କରି ବହୁତ ଭଲ ଲାଗିଲା।
ଦେଖ, कैसा लगा बेटा, कैसा लगा?
ଭଲ ଦେଖାଯାଉନି।
ଆଉ ଲମ୍ବା ହେୟାର ଭଲ ଦେଖାଯାଉଥିଲା ନା? ଆମ ଏଇଟା ଟିକେ ଚୁଟିଟା ପାଚିଛି ଆଉ ଭଲ ଦେଖାଯାଉଛି। ଏଇଟା ବହୁତ ଓଜନ ଓଜନ ଲାଗୁଥିଲା ମୁଣ୍ଡ, ଏବେ ଟିକେ ରିଲାକ୍ସ, କେତେ ହାଲକା ହାଲକା ଲାଗୁଛି। କ'ଣ କରୁଛ?
ସାଙ୍ଗମାନେ, ପତିଦେବ ଗୁଲୁ ମୋର କହିଦେଲେ କି ଭଲ ଲାଗୁନି, ତ ମନଟା ଟିକେ ଦୁଃଖ ଲାଗିଲା। କିନ୍ତୁ କ'ଣ କରିବା ଆଉ, ତାଙ୍କୁ ଲଙ୍ଗ୍ ହେୟାର ମୋର ଥିଲେ ଭଲ ଲାଗେ, ତ ମୁଁ ଆଉ ସମ୍ଭାଳି ପାରୁନି।
କିଲୋ ସୁନ୍ଦର ଲାଗୁଛି। ଆଁ, ଚୁଟିଟା ଟିକେ ଟିକେ ପାଚିଗଲାଣି, ମୁଣ୍ଡଟା ଆଜି ବିନ୍ଧୁଛି ଲୋ ବୋଉ। ଯିବା ଟିକେ ରେଷ୍ଟ କରିବା, ପୁଅ ଶୋଇଛି ତ।
ଭୋକ ହେଲେ ଖାଇବା ପାଇଁ।
ମତେ ଗୋଟେ ଗେଲ କର।
ଶିଲା କ'ଣ?
ସାଙ୍ଗମାନେ, ଏଇଟା ମୋର ମୋ ଜୀବନ ଧନ, ମୋ ଝିଅ ହେଉଛି ମୋ ଜୀବନ ଧନ ସାଙ୍ଗମାନେ। ତା ବିନା ମୁଁ ପୁରା ବଞ୍ଚି ପାରିବିନି, ପୁରା ସେମିତି ହିଁ ସବୁବେଳେ ମୋତେ ଫିଲ୍ ହେଉଛି।
ତୋର ମୋର ଭାବ କିଏ ପକାଇ ବୁଝିବ, ତୋର ମୋର ଭାବ।
କ'ଣ ପାଇଁ ହସୁଛି?
ତା ମାମା ଚୁଟି କାଟି।
ତା ମାମା ଚୁଟି କାଟିକି ଆସିଛି, ତାକୁ ଲାଗୁଛି ମୋ ମାମାଟା ହିରୋଇନଟା ଆଉ, ଏଇଥିପାଇଁ ହସି ଦଉଛି ମୋ ବାବୁଲୁ ଆଉ।
ଦଉନ ଆଉ ଟିକେ, ଆଉ ଟିକେ, ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ।
ସାଙ୍ଗମାନେ, ଡୁଡା ଆଜି ଟିକେ ଏକ୍ସଟ୍ରା ଟାଇମ୍ ଶୋଇପଡ଼ିଛି। କାଲି ରାତିରେ ବହୁତ ସମୟ ପର୍ଯ୍ୟନ୍ତ ଚେଇଁଥିଲା ନା, ତ ସେଥିପାଇଁ ଆଜି ତାକୁ ଟିକେ ଜାଦା ନିଦ ଆସୁଛି। ତ ଗୁଲୁ ଆସି ତା ସାଙ୍ଗେ ଲାଗିକି ଉଠଉଛନ୍ତି, ଆରେ ମା ଉଠୁ, ଉଠିବୁନି କି, ନାଟକଟା କିଏ କରିବ, ଏଇଭଳିଆ କହିକି ତାକୁ ଉଠଉଛନ୍ତି। ସେ ଗଡ଼ି ଗଡ଼ି ଆସି ମୋ ପାଖରେ, ମାନେ ଯାହା ହେଉଛନ୍ତି ବାପ ଝିଅ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ସାଙ୍ଗମାନେ, ଯଦି ବ୍ଲଗ୍ ଭଲ ଲାଗୁଛି, please like, share and subscribe କରିବାକୁ ଜମା ବି ଭୁଲିବେନି। ଏଇଠି ମୋ ଝିଅ ଗୋଟେ ବଡ଼ ଲମ୍ବା ହାଇ ମାରିକି ନିଦ ଏବେ ତାର ଭାଙ୍ଗିବ। ତ ସାଙ୍ଗମାନେ, ଆଜି ରହୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye, love you all.